ବାଙ୍କୀ ଏନ୍ଏସି ଅନ୍ତର୍ଗତ ବେଦପୁର ଗରମରେ ବିଜେଡି କଂଗ୍ରେସ ଉଭୟ ଗୋଷ୍ଠୀ ହଣାମରା। ଉଭୟ ପଟୁ 6ରୁ ଉର୍ଦ୍ଧ୍ୱ ଲୋକ ଆହତ। ଭୋଟ ପୂର୍ବ ଦିନରୁ ଲାଗି ରହିଥିଲା ପାଟିତୁଣ୍ଡ। ନିର୍ବାଚନ ପରେ ବିବାଦ ଉଗ୍ର ରୂପ ଧାରଣ କରିବା ସହ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ରାସ୍ତା ରୋକ କଲେ ଗାଁର ମହିଳା। ଘଟଣାସ୍ଥଳରେ ପୋଲିସ ମୁତୟନ ପରେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ। ବାଙ୍କୀରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।